ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ, ଯାହାର ନାଁ ହେଲା ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପାର୍ସଲ ଆସିଛି, ମୋ ସାନ ଭାଉଜ ପଠେଇଛନ୍ତି ଝିଅ ପାଇଁ। ତ ସେ କ'ଣ ଦେଇଛନ୍ତି, ତ ସେଇଟା ଅନବକ୍ସ କରି ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ବକ୍ସରେ କ'ଣ ଅଛି ଆଦ୍ୟା ପାଇଁ। କଣ ଅଛି ଆପଣମାନଙ୍କୁ ଦେଖାଉଛି। ନ୍ୟୁ ଇୟରରେ, ମାନେ 2022ରେ ଆଦ୍ୟାର ଫାର୍ଷ୍ଟ ଗିଫ୍ଟ ମାମୁଁ ଘରୁ ଆସିଛି। କ'ଣ ଆସିଛି ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ, କିଡ୍ ପିଆନୋ ଅଛି, ଦେଖାଉଛି। ଏଇଟା ଆକ୍ଚୁଆଲି ଆମ ପୁଅର ଥିଲା। ଆମେ ବ୍ରହ୍ମପୁର ଗଲାବେଳେ ମୁଁ ଆପଣଙ୍କୁ ଦେଖିଥିଲି। ମୋ ସାନ ଭାଇ ଘରକୁ ଆମେ ଯାଇଥିଲୁ, ସେଠି ଆମ ପୁଅର ଥିଲା। ତ ଆଦ୍ୟାକୁ ଏଇଟା ବହୁତ ହି ପସନ୍ଦ ଆସିଥିଲା। ଭାଇ ଭଉଣୀ ମାଡ଼ ଲାଗୁଥିଲେ, ତ ମାଇଁ ଏଇଟା ଅର୍ଡର କରିଥିଲେ। ଏଇଟା ଆସିବାର ଥିଲା 8 ତାରିଖରେ, ଜଲ୍ଦି ପଳେଇ ଆସିଛି। ଆଉ ଦେଖନ୍ତୁ। କିଛି ଏଥିରେ କିଛି ବ୍ୟାଟେରୀ ଫ୍ୟାଟେରୀ କିଛି ବି ନାହିଁ, ଇଲେକ୍ଟ୍ରିର ନାହିଁ, ବାସ୍ ଏମିତି ପ୍ରେସ୍ କଲେ ହେଇଯାଏ। ଆଦ୍ୟ ଅଛି, ଆପଣ ଟିକେ ବଜେଇକି। ଏଇଟା ଥିଲା ଆଦ୍ୟାର ଫାର୍ଷ୍ଟ ଗିଫ୍ଟ। ଏଇଟା ବାସ୍, ମୁଁ ତ ବହୁତ ଭିଡ଼ିଓ କରିଥିଲି ନ୍ୟୁ ଇୟରରେ, ଝିଅ ଡିଲିଟ୍ କଲା। ମୋ ମନଟା ବି ବହୁତ ଦୁଃଖ, କାରଣ ମୋର ସବୁ ଭିଡ଼ିଓ ପୁରୁଣା ଡିଲିଟ୍ ହେଇଗଲା। ବ୍ରହ୍ମପୁରର ବି କିଛି ଭିଡ଼ିଓ ଥିଲା। ଆମେ ଯେତେବେଳେ ବ୍ୟାକ୍ କରିଥିଲୁ ବି ବହୁତ ଭଲ ଭଲ ଭିଡ଼ିଓ କରିଥିଲି ମୁଁ ବାଟରେ। ମୋ ମନଟା ବି ବହୁତ ଖରାପ ହେଇଗଲା, ମୁଁ ଦେଇପାରିଲିନି। ତ ଯାହା ବି ହଉ, ଏଇଟା ଆଦ୍ୟା ପାଇଁ ଆସିଛି ଫାର୍ଷ୍ଟ ଗିଫ୍ଟ, ମାନେ 2022ରେ ତାର ଫାର୍ଷ୍ଟ ଗିଫ୍ଟ। ସିଏ ପୁଣି ତା ମାମୁଁ ଘରୁ ତା ସାନ ମାଇଁ ଦେଇଛନ୍ତି। ଏଇଟା ସ୍ପେଶାଲ ତା ସାନ ମାଇଁ ହିଁ ଦେଇଛନ୍ତି, କାରଣ ଏମିତିଆ ଗେମ୍ ଗୋଟିଏ ମୋ ପୁଅର ଥିଲା। ତ ଏଇ ଭାଇ ଭଉଣୀ ଖାଲି ମାଡ଼ ଲାଗିଲେ। ତ ସେତେବେଳେ ଭାଉଜ କହୁଥିଲେ ଯେ ମୁଁ ଅର୍ଡର କରିଦେବି ବୋଲି କହିଥିଲେ, କିନ୍ତୁ ସେଟା 8 ତାରିଖରେ ପହଞ୍ଚିବାର ଥିଲା, ଆଜି ଆସିଲା। ମୁଁ ଭାବିଲି ବୋଧେ ଅଲଗା କ'ଣ ଆସିଛି, ତ ଦେଖିଲା ବେଳକୁ ଏଇଟା। ଯାହା ବି ହଉ, thank you ଭାଉଜ, କାହିଁକିନା ଆମ ଭାଇ ଭଉଣୀ ଭିତରେ ଆମେ କେବେ ବି କାହା ପିଲାକୁ, ମାନେ ଏମିତି ଭାଇ ପୁଅ ଭଉଣୀ ଝିଅ, ସେମାନେ ବି କେବେ କହନ୍ତିନି କି ମୁଁ ବି କେବେ ଛୁଆବେଳୁ ମାନେ ଅଲଗା ପ୍ରକାର ବଣ୍ଡ, ଯୋଉଟା କି ମୁଁ ହୁଏତ ବହୁତ କମ ଭାଇ ଭଉଣୀ ଭିତରେ ଦେଖିଛି। ମୋ ଭାଇମାନେ ମୋ ଭିତରେ। ମୁଁ କେବେ ମୋ ବିଷୟରେ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଦେଖିବା ଆଦ୍ୟା ଯଦି ଉଠିଥିବ, ତାର ଏଇ ଗେମ୍ ଦେଖି କ'ଣ ରିଆକ୍ସନ। ଯେତେବେଳେ, ହଁ, ଏଇ ଗେମ୍ କଥା କହୁଥିଲି ନା, ଯେତେବେଳେ ଏଇଟା ପୁଅ ଠାରୁ ଆଦ୍ୟା ସେଠି ଯାଇକିନା, ସେମାନେ ତା ମାମୁଁ ଘରେ ରାନୀ ଡାକନ୍ତି, ତା ଜେଜେ ମାନେ ମୋ ବାପା ତାକୁ ଡାକନ୍ତି ଗଜ, କାରଣ ସେ ଗଜଲକ୍ଷ୍ମୀ ପୂଜା ବେଳକୁ ହେଇଥିଲା, ତ ବାପା ତାକୁ ଗଜ ଡାକନ୍ତି। ଆଉ ମାମୁଁ ମାଇଁ ସମସ୍ତେ, ତା ଭାଇ ଭଉଣୀ ମାନେ ସମସ୍ତେ ତାକୁ ରାନୀ ଡାକନ୍ତି। କାରଣ ଆମର ସମସ୍ତଙ୍କ ନାଁ ଆର୍ ରେ, ମାନେ ଯୋଉ ଆମର ନିକ୍ ନେମ୍ ଅଛି, ଆଉ ଆମର ସାର୍ଟିଫିକେଟ ନାଁ ସବୁ ଏସ୍ ରେ ଅଛି। ତ ସେମାନେ କଣ ତାକୁ ରାନୀ ଡାକନ୍ତି ନା, କିନ୍ତୁ ଏଇଠି ତାକୁ ଆଦ୍ୟା ଡାକନ୍ତି ଶାଶୁ ଘରେ। ତ ସେମାନେ କିନ୍ତୁ ରାନୀ ଡାକନ୍ତି। ଇଏ ଗଲା ପରେ ଇଏ କଣ କଲା ନା, ଏଇ ଗେମ୍ ଯେତେବେଳେ ଦେଖିଲା, ପୁଅ ସହିତ ମାଡ଼ ଗୋଳ ଲାଗିଲା। ମାନେ ଇଏ ତାକୁ ଯାଇ ଛଡେଇ ଆସ। ଦି ଜଣ ପୁଆ ଠାରୁ 2 ମାସ 5 ଦିନ ସାନ, ଇଏ 2 ମାସ 5 ଦିନ ବଡ। ତ ଇଏ ମାଡ଼ ଲାଗିଲା। ତ ଆକ୍ଚୁଆଲି ମୋ ସାନ ଭାଇର ଆଦତ ଥିଲା, ସେ ତାକୁ ଯଦି ଗୋଟେ କଥା ନ କହିବ ସେ ଦବନି। ସେ ମାନେ ଦବନି ମତଲବ ମାନେ ସେମିତି ନୁହଁ, ବାସ୍ ସିଏ ଏସବୁ ଜାଣିନି। ମଝିଆ ଭାଇ ଛାଡ଼ିଦେଲେ ମୋ ବଡ ଭାଇ ଆଉ ସାନ ଭାଇ ଏମିତି ମାନେ ମନା କରିବେନି, କିନ୍ତୁ ସିଏ ଗୋଟେ ମନକୁ ଯାହା ତାଙ୍କୁ କହିଥିବା ନା, ଆଉ ବାସ୍ ନା ନା ଏଇଟା ଆଣିବୁ, ତ ସେଇଟା ଯଦି ନଥିବ ନା, ସେ ତାର କିଛି ଗୋଟେ ମାନେ ସେଇ ଭଳି ଆଣିପାରିବେ, ଆଣିବେନି, ପଳେଇ ଆସିବେ ଯେ ତୁ ତ ସେଇଟା କହିଥିଲୁ, ସେଇଟା ନଥିଲା ତ ମୁଁ ଆଣିବିନି, ଏମିତି ଏଇ ଟାଇପର ସେମାନେ। ତ ତାଙ୍କୁ କହିଲେ ହିଁ ଆଣିବେ, ମାନେ ଏମିତି ନୁହେଁ କି ସେ ଦେବେନି, କିନ୍ତୁ କହିବ ଯାହା ସେ ସେତିକି ଦେବେ। କିନ୍ତୁ ମୋ ଭାଉଜ ଯେତେବେଳେ ଦେଖିଲା ପୁଅ ନା, ସେଇଟା ଟିକେ ପୁଅ ଫୋପାଡ଼ିକିରି ଭାଙ୍ଗି ଦେଇଥିଲା। ତ ଭାଉଜ ଏଇଟା ଅର୍ଡର କରିଥିଲେ ଏଇଟା। Thank you ଭାଉଜ, ଯେ ତାକୁ ଏତେ ଭଲ ପାଇବା ଦେଇଥିବାରୁ, ଏଇଟା ଦେଇଥିବାରୁ। ଏଇଟାର 5 595, କିନ୍ତୁ ଏଇଟା ପଡିଛି 580। ଭାଉଜ କହୁଥିଲେ ମତେ, ସେ ଯୋଉ ମେସେଜଟା ଫରୱାର୍ଡ କରିଥିଲେ, ଏଇଟା 580 ପଡିଥିଲା। ପଇସାଟା ମ୍ୟାଟର କରେନି, 500 ଟଙ୍କା ନାହିଁ କି 50 ଟଙ୍କା କି ଟଙ୍କାଟା ବି ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ସେ ସେତିକି ତାକୁ ନିଜର ଭାବିଲେ। ଆଉ ଯେତେବେଳେ ପୁଅ ଠାରୁ ସେ ଛଡେଇଲା, ସେ କହିଲେ ନାଇଁ ଏଇଟା ଭାଙ୍ଗି ଦେଇଛି। ଭାଙ୍ଗି ଦେଇଥିଲା ମାନେ ସେ ଫୋପାଡ଼ି ଦେଇଥିଲା, ବାଜୁଥିଲା ଏମିତି, ବାସ୍ ସେ ଫୋପାଡ଼ି ଦେଇଥିଲା। ତ ସେ କହିଲେ ନାଇଁ ଏଇଟା ସେ ନବନି ଆଉ ଝିଅ, ତ ମୁଁ ତା ପାଇଁ ଅର୍ଡର କରିଦେବି। ମତେ ସେଇଠି କହୁଥିଲେ ବି ଏଇଠୁ କିଣି ନେଇଯିବା ମାର୍କେଟରୁ। ମୁଁ କହିଲି ନାଇଁ ଥାଉ। ତ ସିଏ ତାକୁ ଏଇଟା ଅର୍ଡର କରିକି ମତେ ସେଣ୍ଡ କରିଥିଲେ ମେସେଜଟା। ଆଉ ତ ଯାହା ବି ହଉ, ଚାଲନ୍ତୁ ଅପେକ୍ଷା କରିବା, ଆଦ୍ୟା ଉଠିଲେ ସେ ଏଇ ଗେମ୍ଟା ଦେଖି କେତେ ଖୁସି ହବ, କାରଣ ସେ ବହୁତ ଖୁସି। ଏଇଟା କଣ? ଏଇଟା ବି ଦେଖନ୍ତୁ, ଏଇଟା ସେ ଆସିଲା ବେଳେ ଆଣିଥିଲା। ମୁଁ ସବୁ ଭିଡିଓ କରିଥିଲି, ସବୁ ଭିଡିଓ ଡିଲିଟ ହେଇଗଲା ମାମା ହାତରୁ। ଏଇଟା ବି ସେ ଆଣିଥିଲା ନାଇଁ? ଏଇଟା ମାଇଁ ଦେଇଥିଲେ ନା ଧନ? ଏଇଟା ବି ଆଣିଥିଲା। ଆଗକୁ ଏଇଠି ବସିଦ ସେ ବସ। ଏଇଟା କହିଲୁ କେମିତି ଲାଗିଲା? ଏଇଟା ଟିକେ ବଜେଇଦେଲୁ, ସମସ୍ତଙ୍କୁ ବଜେଇକି ଦେଖିଲୁ କେମିତି ତୋ ଗେମ୍ଟା ବଜଉଛୁ। ହୁଁ ହୁଁ ମୋ ମାଇଁ ଦେଇଛନ୍ତି କହ, ମୋ ମାଇଁ ଦେଇଛନ୍ତି କହିଦେ ସମସ୍ତଙ୍କୁ। ଗିଫ୍ଟ ଭଲ ହେଇଛି। ତୁ ଖୁସି ଅଛୁ ଏ ଗିଫ୍ଟ ପାଇଁ? ଖୁସି? ଟିକେ ହସିଦେଲୁ, ଟିକେ ହସିଦେଲୁ। ଆପଣମାନେ ତ ଦେଖିଲେ ନା ସେ କେତେ ଖୁସି ଅଛି ଏଇ, କାରଣ ସେ ଏଇ ଖେଳନାଟା ମୁଁ କରିଦେଇଛି ନା। ତ ବାଏ ବାଏ। ଆପଣମାନେ ତ ଦେଖିଲେ ତା ରିଆକ୍ସନ। ପ୍ଲିଜ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଏମିତି ଆମ ମା ଝିଅକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କହିଦେଲୁ ପ୍ଲିଜ, ଟିକେ କହିଦେଲୁ ପ୍ଲିଜ, ପ୍ଲିଜ। ଦେଖିଲେ ନା ସେ ପ୍ଲିଜ କହୁଛି। ମୋ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ମତେ ଏମିତି ଭଲ ପାଇବା ଦିଅନ୍ତୁ। ଏବେ ରହିଲି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ, ବାଏ, ଲଭ୍ you.